ଜେଲ୍ରେ କଏଦୀଙ୍କର ଗଳା କାଟିଦେଲେ ଦୁର୍ବୃତ୍ତ। ଏ ଖବର ପୁରୀରୁ ହସ୍ତଗତ ହେଉଛି। ପୁରୀ ଜେଲ୍ରେ ବିଚାରାଧୀନ ବନ୍ଦୀଙ୍କ ଗଳା କାଟି ହତ୍ୟା ଉଦ୍ୟମ। ଦୁର୍ଦ୍ଦାନ୍ତ ଅପରାଧୀ ପପୁ ବରାଳର ଗଳା କାଟି ହତ୍ୟା ଉଦ୍ୟମ କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ଭର୍ତ୍ତି କରାଯାଇଛି। ଜେଲ୍ ଭିତରେ କିଏ ଏବଂ କାହିଁକି ହତ୍ୟା ଉଦ୍ୟମ କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ସ୍ପଷ୍ଟ ହୋଇନାହିଁ। କିଛିଦିନ ତଳେ ଦାଦାବଟି ଆଦାୟ ଅଭିଯୋଗରେ ପପୁ ଗିରଫ ହୋଇଥିଲା, କିନ୍ତୁ ଆଜି ଏ ଖବର ଯାହା ହସ୍ତଗତ ହୋଇଛି ଯେ ଜେଲ୍ରେ ତାଙ୍କର ଗଳା କାଟି ଦେଇଛନ୍ତି ଦୁର୍ବୃତ୍ତ। ପୁରୀ ଜେଲ୍ରେ ବିଚାରାଧୀନ ବନ୍ଦୀଙ୍କର ଗଳା କାଟି ହତ୍ୟାର ଉଦ୍ୟମ, ଏ ଖବର ଯାହା ସାମ୍ନାକୁ ଆସିଛି ପୁରୀରୁ। ଦୁର୍ଦ୍ଦାନ୍ତ ଅପରାଧୀ ପପୁ ବରାଳର ଗଳା କାଟି ହତ୍ୟା ଉଦ୍ୟମ କରାଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଜେଲ୍ ଭିତରେ କିଏ କାହିଁକି ଇଏ ହତ୍ୟା ଉଦ୍ୟମ କରିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଆଦାୟ କରୁଥିଲେ, ଆମେ ଧରିକିରି ନେଇକି ଗଲୁ। ସମ୍ପୂର୍ଣ୍ଣ ଏଇ କଥା ମିଛ। ଏଇ ସକାଳ ଭୋରୁ ଫୋନ୍ ଆସିଲା ଯେ ତାଙ୍କ ବେକରେ କିଏ ଛୁରୀ ମାଡ଼ କରିଛନ୍ତି ଭିତରେ। ଆମେ ହସ୍ପିଟାଲରେ ଆସିକି ପହଞ୍ଚିଲା ବେଳକୁ ବେକ ଷ୍ଟିଚ୍ ହେଇଛି, ଯୋଡ଼େ ଷ୍ଟିଚ୍ ପଡ଼ିଛି, ବେକରେ ଛୁରୀ ମାଡ଼ ହେଇଛି।
ଜେଲ୍ ଭିତରେ
ଜେଲ୍ ଭିତରେ ଏତେ ସୁରକ୍ଷିତ ନାହାନ୍ତି, ବାହାରେ କ'ଣ ସିଏ ସୁରକ୍ଷିତ ରହିବେ?
କୋଉମାନେ ଏମିତି କରିଛନ୍ତି ବୋଲି ଭାବୁଛନ୍ତି ଜେଲ୍ ଭିତରେ?
ସିଏ ଅଠରନଳାର କିଏ ସେ ଦେବୁଲା କିଏ ସେ ପିଲାଟାକୁ ନେଇକି ଆସିଥିଲା। ଆଙ୍କୁ କିଏ ଗୋଟେ ପଛପଟୁ ଡାକିଲା, ଇଏ ବୁଲିକିରି ଅନେଇଲା ବେଳକୁ ବେକରେ ଛୁରୀ ପୁରେଇ ଦେଇଛି। ଇଏ ଏତିକି ମୋତେ ଯାହା କହିଲେ।
ଏବେ ତାଙ୍କ ଅବସ୍ଥା
ଏବେ ତାଙ୍କ ଅବସ୍ଥା ଭଲ ନାହିଁ। ମୁଁ କହିବା କଥା ଯେ ତାଙ୍କୁ ଯେଉଁ ବାବାଙ୍କ 12 ଦିନ ଅଣା ହେଲା, କ'ଣ ପାଇଁ ଅଣା ହେଲା? କିଏ କେସ୍ ଦେଇଛି ତାକୁ ଡାକନ୍ତୁ। କେସ୍ ତ କିଛି ନାହିଁ, ତାଙ୍କୁ ନେବାର କାରଣ କ'ଣ? ସବୁବେଳେ ମିଛ କେସ୍। ମୁଁ କହିବା କଥା
ଜେଲ୍ ଭିତରେ ଏଭଳି ଘଟଣା ଘଟୁଛି, କେତେ ସୁରକ୍ଷିତ ଜେଲ୍ ଆପଣ ଭାବୁଛନ୍ତି?
ଜମା ନୁହେଁ, ସୁରକ୍ଷିତ ନାହିଁ। ସମସ୍ତେ ଷ୍ଟାଫ୍ ଥାଇକି ଯଦି ଏଇ କାମ ହେଇପାରୁଛି, ବାହାରେ ତାହେଲେ କ'ଣ ହେବ?
ୟା ପରେ ପୁଣି ତାଙ୍କୁ ବି ଜେଲକୁ ନେବେ ସୁସ୍ଥ ହେଲା ପରେ ସେଠି?
ହଁ, ୟା ପରେ ବି ସିଏ ସବୁବେଳେ ନେଉଛନ୍ତି।
ନା, ୟା ପରେ।
2000।
ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ପୁରୀ ବ୍ୟୁରୋ ଚିଫ୍। ପ୍ରଦୀପ, ପୂର୍ବରୁ ମଧ୍ୟ ପୁରୀ ପୋଲିସ ବଦନାମ ହୋଇଛି ହାଜତ ମୃତ୍ୟୁକୁ ନେଇ। ପୋଲିସ କଷ୍ଟଡି ଭିତରେ ଆକ୍ରମଣ ଏବଂ ଲଗାତାର ଭାବରେ ଏମିତି ପ୍ରଶ୍ନ ଯେଉଁ ସାମ୍ନାକୁ ଆସୁଛି ତାକୁ ନେଇ ମୁଣ୍ଡବ୍ୟଥା ତ ବଢ଼ୁଥିବ ପୋଲିସର, କିନ୍ତୁ ଏ ପୁରା ମାମଲା କ'ଣ ଜାଣିବା ପାଇଁ ଚାହିଁବୁ, କିଏ କାହିଁକି ଏ ଉଦ୍ୟମ କଲା ଏବଂ ଜେଲ୍ ଭିତରେ କାହିଁକି?
ସୁନନ୍ଦନ, ନିଶ୍ଚିତ ଭାବରେ ଆମେ କହିପାରିବା ଜେଲରେ ଯୋଉ ବିଚାରାଧୀନ କଏଦୀମାନେ ଅଛନ୍ତି, ବନ୍ଦୀମାନେ ଅଛନ୍ତି, ସେମାନଙ୍କର ସୁରକ୍ଷା ନେଇକରି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଛି। କାହିଁକି ଆପଣ ଜାଣିଛନ୍ତି ପୁରୀର ଧାନକୁଟ ସାହିର ପପୁ ବରାଳ, ଯିଏ ଧୀରେନ୍ଦ୍ରନାଥ ବରାଳ, ତାଙ୍କର ନାଁ ପପୁ ବରାଳ, ସିଏ ବର୍ତ୍ତମାନ ଜେଲରେ ଥିଲେ ଏବଂ ଜେଲରେ ଥିବା ଭିତରେ ଆଜି ସକାଳୁ ଯାହା ଖବର ଆସୁଛି, ଚା ପିଉଥିବା ସମୟରେ ତାଙ୍କ ବେକକୁ ଛୁରୀରେ ମାରିକିରି ସାଇଡ ମାନେ କଡ଼ପଟୁ ସାଇଡରୁ ଛୁରୀ ମାରିଥିଲେ। ସେ ଗୁରୁତର ଭାବରେ ଆହତ ହୋଇ ପୁରୀ ହସ୍ପିଟାଲକୁ ବଡ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ବେକ ଷ୍ଟିଚ୍ କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ପୋଲିସ ତାଙ୍କୁ ରଖିଛି ଏବଂ ହସ୍ପିଟାଲ ଭିତରୁ ତାଙ୍କର ସର୍ଜରୀ ଡିପାର୍ଟମେଣ୍ଟକୁ ପୋଲିସ କାହାକୁ ପ୍ରବେଶ କରିବାକୁ ଦେଉନାହିଁ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ପପୁ ବରାଳଙ୍କୁ ରଖାଯାଇଛି। ତେବେ ସବୁଠାରୁ ବଡ କଥା ହଉଛି ଜେଲ ଭିତରେ ତାଙ୍କୁ ଛୁରୀ ମାରିଲା କିଏ, ବେକକୁ ତାଙ୍କ ବେକ କଟିଲା କେମିତି, ଏଇ ସୁରକ୍ଷା ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ବି ମଧ୍ୟ ଆମେ ବି ମଧ୍ୟ ଜେଲର ସୁପରିଟେଣ୍ଡେଣ୍ଟ ଯୋଗାଯୋଗ କରିଥିଲୁ ଏବଂ ସେ ଆମର ଫୋନକୁ ଉଠାଇ ନଥିଲେ ଏବଂ ଆମର ସଞ୍ଜୟ କୋଣାର୍କର ପ୍ରତିନିଧି ସଞ୍ଜୟ ପତି ମଧ୍ୟ ଫୋନ କରିଥିଲେ ଏବଂ ସେ ଫୋନରେ ସାମାନ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ମାନେ ବେପରୁଆ ଭାବରେ ପ୍ରତିକ୍ରିୟା ଦଉଛନ୍ତି ଜେଲର ସୁପରିଟେଣ୍ଡେଣ୍ଟ ଜଣେ ଉର୍ମିଳା ମିଞ୍ଜ ବୋଲିକା ଅଛନ୍ତି ଜଣେ ମହିଳା ସୁପରିଟେଣ୍ଡେଣ୍ଟ, ମାନେ ପୁରା କାଜୁଆଲି ଭାବରେ ଦଉଛନ୍ତି ଯେ ତାଙ୍କର ଦେହ ଖରାପ ହେଇଛି ଆଉ ହସ୍ପିଟାଲ ନବନି। କିନ୍ତୁ ତାଙ୍କର କୌଣସି ଭାବରେ କୌଣସି ପ୍ରକାର ମାନେ ଯୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଠିକ ରଖି ଜେଲ ଭିତରେ ବେପରୁଆ ଭାବରେ ଯୋଉ ମତାମତ ଦବା ଆଦୌ ସମୀଚୀନ ନୁହେଁ। ଏବଂ ଏ ସମ୍ପର୍କରେ ସବୁଠାରୁ ବଡ କଥା ହଉଛି ତାଙ୍କର ସ୍ତ୍ରୀ, ପପୁ ବରାଳଙ୍କ ସ୍ତ୍ରୀ ଯିଏ ଅଛନ୍ତି, ସେ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ବାପାଙ୍କର ଦଶାହ ବାର କ୍ରିୟାକୁ ଆସିଥିଲେ ଏବଂ ହଠାତ୍ ତାଙ୍କୁ ପୋଲିସ 23 ଗତ ଏଇ ଚଳିତ ମାସ ଗତ 23 ତାରିଖରେ ତାଙ୍କୁ ସମୁଦ୍ର କୂଳ ଅଞ୍ଚଳରେ ଦାଦାମାଟି ଆଦାୟ କରୁଥିବା ଅଭିଯୋଗରେ ତାଙ୍କୁ ପୋଲିସ ଉଠାଇ ନେଇଥିଲା। ତାଙ୍କ ନାଁରେ ଅଭିଯୋଗ ଆସିଛି। ହେଲେ ତାଙ୍କ ସ୍ତ୍ରୀଙ୍କର କହିବା କଥା, କିଏ ସେ ଏଫଆଇଆର ଦେଇଛି, କାହା ବଳରେ ଆପଣ ନେଲେ, ଯିଏ ଯଦି ଅପରାଧ ଜଗତରୁ ଆସି ଭଲ ଦୁନିଆ ପାଇଁ।
ଏକ ତ ଗିରଫକୁ ନେଇ ପ୍ରଶ୍ନବାଚୀ ଏବଂ ଦ୍ୱିତୀୟରେ ଆକ୍ରମଣକୁ ନେଇ ମଧ୍ୟ ଏବଂ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ। ଅନୁସନ୍ଧାନ ଜାରି ରହିଥାଉ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆମେ ଫେରିବୁ ପ୍ରଦୀପ ଆପଣଙ୍କ ପାଖକୁ।